ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ମାନେ ରେସିପି ସହିତ ସ୍ୱାଗତ କରୁଛି। ନମସ୍କାର, ଝିଲିସ୍ କିଚେନକୁ ସ୍ୱାଗତ। ଚିଙ୍ଗୁଡ଼ି ଝୋଳ ଆଜି ବନାଇବା। ଆଜିର ରେସିପିରେ ହେଉଛି ଚିଙ୍ଗୁଡ଼ି ଝୋଳ ବନାଇବା। ସେଥିପାଇଁ ମୁଁ ପାଖାପାଖି ଅଧା କିଲୋ ଚିଙ୍ଗୁଡ଼ି ନେଇଯାଇଛି। ଏଇଟା ହେଉଛି ବଡ଼ ସାଇଜ୍ର ଚିଙ୍ଗୁଡ଼ି, ଯେଉଁଟାକି ମାନେ ତରକାରୀକୁ ବହୁତ ଟେଷ୍ଟି କରିବ। ଦେଖନ୍ତୁ ସାଙ୍ଗମାନେ, ପୁରା ଏଇ ଚିଙ୍ଗୁଡ଼ିକୁ ସଫା କରି, ତାକୁ ପୁରା ସଫା କରି ତା ଦେହରୁ ନିଶ, ମାନେ ତା ଦେହରେ ସଫା ନିଶ ଅଂଶ ସବୁ କାଟି ଦେଇଛି। ତାପରେ ଗୋଟେ ଚାମଚ ପକାଇଦେଲି ଆମର ହଳଦୀ ଗୁଣ୍ଡ, ଗୋଟେ ଚାମଚ ପକାଇଦେଲି ଆମର ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଗୁଣ୍ଡ। ତା ଏଇସବୁ ଜିନିଷ ପକାଇକି ମୁଁ ପ୍ରଥମେ ଏଇ ଚିଙ୍ଗୁଡ଼ିକୁ ଭଲ ଭାବରେ ଟିକେ ମେରିନେଟ୍ କରିଦେବା। ତା ଉପରେ ମୁଁ ପକାଇଦେଲି କିଛି ଅଦା ରସୁଣର ପେଷ୍ଟ, ତା ସହିତ କିଛି ସୋରିଷ ତେଲ। ଏଇ ସୋରିଷ ତେଲ ଦେବା ଦ୍ୱାରା ଏଇ ତରକାରୀରେ ବହୁତ ଟେଷ୍ଟ ଆସିଥାଏ। ତାକୁ ଏପଟ ସେପଟ କରି ଗୋଳାଇ ଦେବା। ଏପଟ ସେପଟ କରି ଗୋଳାଇ ଦେଲା ପରେ ଏଥିରେ ଥିବା ମସଲା ସବୁ ମିଶି ସେଇ ଚିଙ୍ଗୁଡ଼ି ଝୋଳକୁ ବହୁତ ଟେଷ୍ଟି କରେ। ସେଥିପାଇଁ ଗୋଟେ ମସଲା ବ୍ୟବହାର କରାଯାଏ। ସେଥିପାଇଁ ପାଖାପାଖି ମୁଁ 2ଟା ପିଆଜ ନେଇଯାଇଛି, ତାପରେ କିଛି ଅଦା ନେଇଯାଇଛି, ତାପରେ କିଛି ରସୁଣ ନେଇଯାଇଛି, ଯେଉଁଟାକି ରସୁଣ, ତା ସହିତ ଆମର ରସୁଣ କିଛି ନେଇଯାଇଛି, ତା ସହିତ ଆମର ମାନେ 2-3ଟା କଞ୍ଚା ଲଙ୍କା ନେଇଯାଇଛି। ତାପରେ ଆମର ନେଇଯାଇଛି କିଛି ଟମାଟୋ, 2ଟି ଟମାଟୋକୁ କାଟି ମାନେ କାଟିକି ନେଇଯାଇଛି, ଯେଉଁଟାକି ଏଇ ତରକାରୀରେ ମାନେ କଲର୍ ଦେବା ପାଇଁ, ତା ସହିତ ଟେଷ୍ଟ ବଢ଼ାଇବା ପାଇଁ 2ଟା ଟମାଟୋକୁ। ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିପାଇଁ ଗୋଟେ କଡ଼ାଇ ବସାଇଦେଲି। ଏବେ ମାନେ ବନେଇବା ଆମର ଚିଙ୍ଗୁଡ଼ି ଆଳୁ ଝୋଳ। ଚିଙ୍ଗୁଡ଼ି ଆଳୁ ଝୋଳ ପାଇଁ ମାନେ ସୋରିଷ ତେଲରେ ମାନେ ତରକାରୀଟା କଲେ ବହୁତ ଭଲ ଲାଗେ। ସେଥିପାଇଁ ସୋରିଷ ପାଖାପାଖି 2-3 ଚାମଚ ତେଲ ଦେଇଦେଲି। ତାପରେ ମାନେ ଗୋଳାଇ ରଖିଥିବା ଆମର ଚିଙ୍ଗୁଡ଼ିକୁ ଦେଇ ଭଲ ଭାବରେ ଟିକେ ଦେଇଥିବା ଗୋଳାଇ ରଖିଥିବା ଚିଙ୍ଗୁଡ଼ିକୁ ଦେଇ ଭଲ ଭାବରେ ଟିକେ ଭାଜିଦେବା। ଏପଟ ସେପଟ କରି ଭାଜିଦେବା, ଯେପରି ଏ ଚିଙ୍ଗୁଡ଼ି ମାନେ ମିଡ଼ିୟମ୍ ଜାଳରେ ହିଁ ଭାଜିବା, ଯେପରି ପୋଡ଼ି ନଯାଏ। ସେଥିପାଇଁ ସ୍ଲୋ ଜାଳରେ ହିଁ ତାକୁ ଛାଡ଼ି ମାନେ ଭାଜିଦେବା। ଭାଜିଦେଲା ପରେ ଏପଟ ସେପଟ ଏପଟ ସେପଟ କରି ଭାଜିବା, ଯେଉଁଟାକି ଚିଙ୍ଗୁଡ଼ି ଯେତେ ଚିଙ୍ଗୁଡ଼ି ଯେପର୍ଯ୍ୟନ୍ତ ଲାଲ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏମିତି ଭାଜୁଥିବା। ଏଇଭଳି ଭାବରେ ମୋର ଚିଙ୍ଗୁଡ଼ି ଭଜା ଅଧା ଅଧି ରେଡ଼ି ହେଇଗଲା। ଦେଖନ୍ତୁ, ଭାଜି ହେଇଗଲାଣି। ଟିକେ ମସଲା ଥିବା ଯୋଗୁଁ ଟିକେ ତଳେ ଲାଗିଯାଇଛି। ଏଇଭଳି ଭାବରେ ସ୍ଲୋ ଜାଳରେ ହିଁ ଯାହା ଭାଜିଲେ ଏଇ ଚିଙ୍ଗୁଡ଼ି ଝୋଳରେ ବହୁତ ଭଲ ଲାଗେ। ଦେଖନ୍ତୁ, ମସଲା ସହିତ ସେ ଭଲ ଭାବରେ ମିଶି ପୁରା ଚିଙ୍ଗୁଡ଼ି ପୁରା ତାର ଗୋଟେ ପରଫେକ୍ଟ ଗୋଟେ କଲର୍ ଆସିଗଲାଣି, ରେଡ଼୍ କଲର୍ ହେଇକି ଆସିଗଲାଣି। ଏଇଭଳି ଭାବରେ ଚିଙ୍ଗୁଡ଼ିକୁ ଭାଜିବେ। ଯେତେ ପାରିବେ ଚିଙ୍ଗୁଡ଼ିକୁ ରେଡ଼୍ କଲି ଭାଜିଲେ ତରକାରୀଟା ବହୁତ ଭଲ ଲାଗିବ। ତାପରେ ଆମର ଚିଙ୍ଗୁଡ଼ି ଅଧା ଅଧି ପୁରା ଭଜା ହେଇଗଲା ସାଙ୍ଗମାନେ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ହେଇଛି। ତ ମସଲା ମଧ୍ୟ ତା ଦେହରେ ସବୁ ଜିନିଷ ଲାଗିଯାଇଛି। ତାକୁ ଟିକେ ମସଲାକୁ ଏଇଭଳି ଭାବରେ ଆଉ କିଛି ଚିଙ୍ଗୁଡ଼ି ଥିଲା, ଯେଉଁଟାକି ଆଉ ଭଲ ଭାବରେ ଭାଜିଦେବା, ଯେଉଁଟାକି ତରକାରୀକୁ କଲେ ବହୁତ ଭଲ ଲାଗେ। ତାପରେ ଏଭଳି ଭାବରେ ଟିକେ ଚଲାଉଥିବା ଚଲାଉଥିବା ସବୁ ଚିଙ୍ଗୁଡ଼ିକୁ ଭଲ ଭାବରେ ଟିକେ, ଚିଙ୍ଗୁଡ଼ି ଯାକ ବଡ଼ ବଡ଼, ସେଥିପାଇଁ। ତାପରେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେବା ଦ୍ୱାରା ଚିଙ୍ଗୁଡ଼ି ତରକାରୀରେ କଲେ ବହୁତ ଟେଷ୍ଟ ଲାଗିଥାଏ। ସେଥିପାଇଁ ସୋରିଷ ତେଲ ମୁଁ ପାଖାପାଖି 2 ଚାମଚ ଦେଇଦେଲି। ତାପରେ ଆମର ସୋରିଷ ତେଲ ଦେଇ ସାରିଲା ପରେ ଆମର ମାନେ କିଛି ଫୁଟଣ, ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣରେ ସୋରିଷ, ଜିରା, ପାନମହୁରି ଏଇସବୁ ଜିନିଷକୁ କିଛି ପାଞ୍ଚ ଫୁଟଣ କରିଦେବା। ପଞ୍ଚ ଫୁଟଣ କରିଦେଲା ପରେ ସେଇ ଫୁଟଣ କିଛି ସମୟ ଫୁଟିଗଲା ପରେ ତାପରେ ଗୋଟେ ପିଆଜକୁ ରଖିଥିବା ସ୍ଲାଇସ୍ ସ୍ଲାଇସ୍ କରି ପିଆଜକୁ କାଟି ଭଲ ଭାବରେ ଭାଜିଦେବା। ଭଲ ଭାବରେ ପକାଇ ଭାଜିଦେବା। ଯେତେ ପାରିବା ପିଆଜକୁ ଭାଜିଦେବା। ଏପଟ ସେପଟ ଏପଟ ସେପଟ କରି ଭାଜିବା। ଅଧା ଅଧି ପିଆଜ ଭଜା ହେଇଗଲାଣି ସାଙ୍ଗମାନେ। ତାପରେ ଆମର ପକାଇଦେବା ଆମର ମସଲା ତ ଅଲରେଡ଼ି ଟିକେ ଟିକେ ପଡ଼ିଯାଇଛି ସେ ଚିଙ୍ଗୁଡ଼ି ଦେହରେ, ତ ଅଳ୍ପ ଆଉ କିଛି ମସଲା ସେଥିରେ ପଡ଼ିବା ପାଇଁ। ପିଆଜକୁ ଯେତେ ପାରିବା ରେଡ଼୍ ହେଲା ପରେ ଭାଜିବା। ତାପରେ ଦେଇଦେବା କିଛି ଲଙ୍କାଗୁଣ୍ଡ, ଯେଉଁଟାକି ତରକାରୀର କଲର୍ ଆଣିବା ପାଇଁ। ଏହାକୁ ଟିକେ ଚଲେଇଦେବା, ଏପଟ ସେପଟ କରି ଚଲେଇଦେବା। ଚଲେଇଦେଲା ପରେ ତରକାରୀ ଦେଖନ୍ତୁ, ଲଙ୍କାଗୁଣ୍ଡ ଦେବା ଦ୍ୱାରା ତରକାରୀଟା କଲର୍ ଆସିଯାଏ, ବହୁତ ବଢ଼ିଆ କଲର୍, ପରଫେକ୍ଟ ଗୋଟେ କଲର୍ ଆସିଯିବ। ସେଇଭଳି ଭାବରେ ଏମିତି କରିସାରିଲା ପରେ ଆମର ମସଲା, ଯେଉଁ ମସଲା ବାଟି ରଖିଥିବା ମସଲା, ଆମର ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, 2ଟା ଟମାଟୋ ଯେଉଁ ବାଟିଥିଲେ, ସେଇ ପେଷ୍ଟକୁ ପକାଇଦେବା। ଦେଖନ୍ତୁ, ପକାଇଦେଲା ପରେ।
ପକାଇକି ଭଲ ଭାବରେ କଷିବା। ଭଲ ଭାବରେ କଷିଲା ପରେ ଏଇ ତରକାରୀ ଯେପର୍ଯ୍ୟନ୍ତ ଗୋଟେ ଏଇ ମସଲାର ଯେପର୍ଯ୍ୟନ୍ତ ଗୋଟେ ବାସ୍ନା ନ ଆସିଛି, ସେ ପର୍ଯ୍ୟନ୍ତ ଏମିତି ଭାଜୁଥିବା, ଭାଜୁଥିବା, ଭାଜୁଥିବା। ତାପରେ ଏହାର ଗୋଟେ ବାସ୍ନା ଗୋଟେ ଦେଖନ୍ତୁ, ପୁରା ତରକାରୀ ସହିତ ତରକାରୀ ତେଲ ଯେପରି ଛାଡ଼ିଯିବ, ସେଇଭଳି ଭାବରେ ମସଲାକୁ ଏଭଳି ଭାବରେ କଷୁଥିବା। ଦେଖନ୍ତୁ, ତେଲ ପୁରା ଛାଡ଼ି ଆସିଲାଣି ବାକି ତରକାରୀ। ଏଇଥିରେ ଟିକେ ପାଣି ଦେଇଦେବା, ଯେଉଁଟାକି ତରକାରୀରେ ମାନେ ମସଲା ନ ଲାଗିବା ପାଇଁ ଟିକେ ଦେଇଦେବା ପାଣି। ପାଣି ଦେଇସାରିଲା ପରେ ଆଉ ଥରେ ଟିକେ ସ୍ଲୋ ମିଡ଼ିୟମ୍ ଜାଳରେ ହିଁ ଭାଜିବା। ଯେପର୍ଯ୍ୟନ୍ତ ମସଲାର କଞ୍ଚା ଅଂଶ ଯାଏନି, ସେ ପର୍ଯ୍ୟନ୍ତ ଏମିତି ଭାଜୁଥିବା। ଭାଜିଲା ପରେ ଫାଇନାଲି ଆମର ରଖିଥିବା ଚିଙ୍ଗୁଡ଼ିକୁ ରଖି ବାହାର ମାନେ ରଖିଥିବା ଚିଙ୍ଗୁଡ଼ିକୁ ଏଥିରେ ଟିକେ ପକାଇଦେବା। ପକାଇଦେଲା ପରେ ଫୁଟିଗଲାଣି ସାଙ୍ଗମାନେ। ମାନେ ମସଲାଟା ଭଲ ଭାବରେ କଷିଗଲା ପରେ ତାପରେ ଆମର ମସଲାରେ ପକାଇଦେବା ଆମର ଚିଙ୍ଗୁଡ଼ି, ଭାଜି ରଖିଥିବା ଚିଙ୍ଗୁଡ଼ି। ଏଇ ଚିଙ୍ଗୁଡ଼ି ତରକାରୀକୁ ଘରେ ବନାନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଖାଇବାକୁ ତ ବହୁତ ବଢ଼ିଆ ଲାଗିବ ଏହାକୁ ଚିଙ୍ଗୁଡ଼ି ଆଳୁ ଝୋଳ। ତାପରେ ଚିଙ୍ଗୁଡ଼ି ଭାଜି ରଖିଥିବା ଚିଙ୍ଗୁଡ଼ିକୁ ପକାଇଦେବା। ଚିଙ୍ଗୁଡ଼ି ପକାଇ ଦେଇ ଏପଟ ସେପଟ ଏପଟ ସେପଟ କରିଦେବା। କରିଦେଲା ପରେ କଲା ପରେ ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ ଏଇ ଚିଙ୍ଗୁଡ଼ି ଆଳୁ ଝୋଳ। ଏଇ ଚିଙ୍ଗୁଡ଼ି ତ ଝୋଳକୁ ଭାତ ସହିତ, ରୁଟି ସହିତ, ଯେଉଁଥିରେ ବି ଖାଇଲେ ବହୁତ ଟେଷ୍ଟ ଲାଗିବ। ଥରେ ଏହାକୁ ଘରେ ବନାନ୍ତୁ, ମୋ ଭଳି ପ୍ରୋସେସ୍ରେ ବନାନ୍ତୁ, କରିକି ଖାଆନ୍ତୁ। କେମିତି ଲାଗିଲା ନିହାତି ଭାବେ କୁହନ୍ତୁ। ଫାଇନାଲି ମସଲା ସହିତ ଚିଙ୍ଗୁଡ଼ି ଭଲ ଭାବରେ ମାନେ ଭାଜି ହେଇଗଲା। ଭାଜି ହେଇଗଲା ପରେ ତାକୁ କିଛି ବର୍ତ୍ତମାନ ଚିଙ୍ଗୁଡ଼ି ଆଳୁ ଝୋଳ ପୁରା ପାଖାପାଖି ରେଡ଼ି ହେଇଗଲାଣି ସାଙ୍ଗମାନେ। ଆପଣମାନେ ଯେତିକି ଝୋଳ ଚାହୁଁଛନ୍ତି ସେତିକି ଦେବେ। ତାପରେ ମୁଁ ଗୋଟେ ମାନେ ଜାଗାକୁ ଆକୁ ସଜାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ତରକାରୀଟା ବହୁତ ବଢ଼ିଆ ବାସ୍ନା ହେଉଛି, ତା ସହିତ ଝୋଳ ମଧ୍ୟ ବହୁତ ବଢ଼ିଆ ହେଇଛି। ଏଇଭଳି ଯଦି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ଏଇଭଳି ରଖିବେ। ତାର ଫାଇନାଲ୍ ସଜେଇ ଦେଲି ମୁଁ। ଆଜିର ଏଇ ଚିଙ୍ଗୁଡ଼ି ରେସିପିଟା କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚୟ କହିବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି କହିବେ ଆଉ ଭଲ ଲାଗିବ। ତା ସହିତ ମୋର ଚ୍ୟାନେଲକୁ ସବୁବେଳେ ଦେଖୁଥିବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ନୂଆ ଏକ ରେସିପି ସହିତ। ଜୟ ଜଗନ୍ନାଥ।